ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଅନୁଗୁଳରେ ଦିନକୁ ଦିନ ବଢି ଚାଲିଛି ମାନସିକ ବିକୃତଙ୍କ ସଂଖ୍ୟା।
ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ପାଗଳ ପାଗଳୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବଅଁରପାଳ ଛକଠାରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ଆପଣ ଯଦି ରାସ୍ତାରେ ଯାଉଥିବେ, ତାହେଲେ 10ରୁ ଅଧିକ ପାଗଳ ପାଗଳୀ ଦେଖିବାକୁ ପାଇବେ। ଏମାନଙ୍କ ଘରଦ୍ୱାର ନାମ ଠିକଣା ନାହିଁ। ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ଏମାନଙ୍କୁ ସରକାରଙ୍କର ଟିକେ ଦୃଷ୍ଟି ନାହିଁ। NH 55 ହୋଇଥିବାରୁ ଏହି ରାସ୍ତାରେ ନାଲକୋ, ଜିନ୍ଦଲ, ଭୂଷଣ ଓ ବଡ଼ ବଡ଼ କମ୍ପାନୀର ମେଟେରିଆଲ ଯାଇଥାଏ। ଦିନକୁ ପ୍ରାୟ 1000ରୁ କମ୍ ଗାଡ଼ି ଯିବା ଆସିବା କରିଥାଏ। ଏମାନଙ୍କ ପ୍ରତି ସଠିକ୍ ଭାବେ କାର୍ଯ୍ୟ କଲେ କିମ୍ବା ଏମାନଙ୍କୁ ପାଗଳ ମେଡିକାଲକୁ ସ୍ଥାନାନ୍ତରିତ କଲେ ଭଲ ହୁଅନ୍ତା ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଗୁରୁବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଲଳିତ ମୋହନ ବିଶି, ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସୁକାନ୍ତି ପଣ୍ଡା ଓ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଯୋଗ ଦେଇଥିଲେ। ଏହି ଅବସରରେ ସିନାପାଲି ଅନ୍ତର୍ଗତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 30 ଜଣ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରାହକ ଅଧିକାରୀ ଡକ୍ଟର ଲଳିତ ମୋହନ ବିଶି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ନୂଆପଡ଼ା ରକ୍ତ ଭଣ୍ଡାରରୁ ପ୍ରଶାନ୍ତ ସାହୁଙ୍କ ସମେତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଭୈରବ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଜଏନ୍ କଲା ଭିତରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୋର ସିନାପାଲିରେ ଏଇଟା ରକ୍ତଦାନ ଶିବିର ହେଇଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏଇଟା ଆମ କଲେକ୍ଟରଙ୍କ ସ୍ପେଶିଆଲ ପ୍ରୋଗ୍ରାମ, ପ୍ରତି ମାସକୁ ମାସ ଏଇଟା ହେବା। ଆମେ ଆଉ ଚେଷ୍ଟା କରୁଛୁ ଯେମିତି ଗୋଟେ ଗ୍ରେଟ୍ ସକ୍ସେସ୍ ହେବ। ଆଉ ରକ୍ତଦାନ ତ ସମସ୍ତେ ଜାଣିଛନ୍ତି ମହତଦାନ। ମୁଁ ନିଜେ ବି ଭଲେଣ୍ଟାରଲି 6-7 ଥର ଦେଇଛି ଆଉ ମୁଁ ସମସ୍ତଙ୍କୁ ମୋଟିଭେଟ୍ କରିଛି। ଆମେ ଏଇଟା ଗୋଟେ ଗ୍ରେଟ୍ ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଛୁ।
କାମ ଆଉ ସମସ୍ତେ ଏଇ ଭଳି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ରକ୍ତ ଦେବା କଥା, ଯେନ୍ଟାକି ଆମେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରା କର୍ମୁ ବୋଇଲେ ସେଟା ଗୋଟେ ପୁଣ୍ୟ କାମ ବି ଧରାଯାଇପାରେ। ଆଉ ଏଇଟା ଗୋଟେ ସରକାର ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଲୋକଙ୍କ ପାଇଁ ଗୋଟେ ହିତ କାମ ହେବା ବୋଲି ମୁଇଁ ଆଶା କରୁଛେ।
ବୋଡେନରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ସ୍ୱାଧୀନତା ସଂଗ୍ରାମୀ ସହୀଦ୍ ଲକ୍ଷ୍ମଣ ନାୟକଙ୍କ ଜୟନ୍ତି ପାଳିତ।
ଗତକାଲି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ସହୀଦ୍ ଲକ୍ଷ୍ମଣ ନାୟକଙ୍କର ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ କୋରାପୁଟ ବସ୍ଷ୍ଟାଣ୍ଡରେ ସହୀଦ୍ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପୁଷ୍ପମାଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଭଗବାନ ବାହିନୀପତି, ସଦର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସଂଗ୍ରାମୀ ସହୀଦ୍ ଲକ୍ଷ୍ମଣ ନାୟକଙ୍କର ଗୁଣଗାନ କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ ପାଣି ଟାଙ୍କିରୁ 7 ବର୍ଷ ଝିଅର ମୃତଦେହ ଉଦ୍ଧାର।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଭାରୁଆମୁଣ୍ଡା ଗ୍ରାମରେ ପାଣି ଟାଙ୍କିରୁ ଉଦ୍ଧାର ହୋଇଛି 7 ବର୍ଷ ବୟସର ଝିଅ ରଶ୍ମିତାର ମୃତଦେହ। ବେଲପଡ଼ା ପୋଲିସ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ରଶ୍ମିତାକୁ ହତ୍ୟା କରାଯାଇଛି ନା ପାଣି ଟାଙ୍କିରେ ପଡ଼ି ମୃତ୍ୟୁ ଘଟିଛି, ଏନେଇ ସ୍ପଷ୍ଟ ହୋଇନାହିଁ। ରଶ୍ମିତାର ମାମୁଁ ଭୀମା ମୋହର ଏ ଘଟଣାକୁ ନେଇ ହତ୍ୟା ସନ୍ଦେହରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଗତ 2 ବର୍ଷ ପୂର୍ବେ ରଶ୍ମିତାର ମା ବାସନ୍ତୀର ମୃତ୍ୟୁ ଘଟିଥିଲା ଏବଂ ଏହାପରେ ରଶ୍ମିତାର ବାପା ପ୍ରଦୀପ ମେହେର ବେଲପଡ଼ାରୁ ରୂପେଶ୍ୱର ମେହେରଙ୍କ ଝିଅ ଅଞ୍ଜଳି ମେହେରକୁ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ରଶ୍ମିତାର ନାମରେ କିଛି ଜମିବାଡ଼ି ଉଇଲନାମା ହୋଇଥିବାରୁ ଜମିବାଡ଼ି ଲୋଭରେ ଚକ୍ରାନ୍ତ କରି ହତ୍ୟା କରାଯାଇଛି ବୋଲି ରଶ୍ମିତାର ମାମୁଁ ଅଭିଯୋଗ ଆଣିଛନ୍ତି। ଏନେଇ ରଶ୍ମିତାର ମାମୁଁଘର ପକ୍ଷରୁ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ ପାଇଁ ବେଲପଡ଼ା ପୋଲିସକୁ ଅନୁରୋଧ କରାଯାଇଛି। ବଲାଙ୍ଗୀରରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ଗଡ଼ିଲା ବିଜେପିର ଜନସମ୍ପର୍କ ରଥ।
ଔପଦା ମଣ୍ଡଳର ବିଭିନ୍ନ ଗ୍ରାମରେ ପରିଭ୍ରମଣ କଲା ବିଜେପିର ଜନସମ୍ପର୍କ ରଥ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଦ୍ୱାରା ନୂତନ ଭାବରେ ଔପଦା ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରାଙ୍କୁ ନିଯୁକ୍ତ କରିଛନ୍ତି। ଏଥିସହ ବିଜେପିର ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା ସହିତ ଜନସମ୍ପର୍କ ରଥ। ଏହି ରଥ ପ୍ରତ୍ୟେକ ଗାଁ ଗାଁରେ 30 ତାରିଖ ପର୍ଯ୍ୟନ୍ତ ଭ୍ରମଣ କରିବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସହିତ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଫଳତାକୁ ପ୍ରଚାର କରିବା ସହିତ ଲୋକମାନଙ୍କୁ ସଚେତନ କରାଇବା ଏହି ରଥର ମୂଳ ଲକ୍ଷ୍ୟ। ଏହାଦ୍ୱାରା କିପରି ପ୍ରକୃତ ହିତାଧିକାରୀଙ୍କୁ କିପରି ସମସ୍ତ ସରକାରୀ ଯୋଜନାମାନ ଲୋକମାନଙ୍କୁ ମିଳିପାରିବ ଓ ବିଜେପି କିପରି ଲୋକମାନଙ୍କର ବିଶ୍ୱାସଭାଜନ ହୋଇପାରିବ, ଏଥିପାଇଁ ବିଜେପି କର୍ମୀମାନେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରିବେ ବୋଲି ମଣ୍ଡଳ ସଭାପତି ପ୍ରକାଶ କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଋାମନାଗୁଡାରେ ଭଜନ କୀର୍ତ୍ତନ ଅନୁଷ୍ଠିତ।
ରାମନାଗୁଡ଼ା ବ୍ଲକର ବଡ଼ କୁଜେନ୍ଦ୍ରୀଠାରେ ବିନୋଦ ନଗରସ୍ଥିତ କଲିକତା ସାହିରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଆଧ୍ୟାତ୍ମିକବାଦୀ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବଡ଼ କୁଜେନ୍ଦ୍ରୀ ଗାଁବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ନଗର ପରିକ୍ରମା ଏବଂ ଦଧିହାଣ୍ଡି ଭଙ୍ଗା ଆଦି ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।